ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ରାଜେନ୍ଦ୍ର ୟୁନିଭର୍ସିଟି ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ପୋଷ୍ଟର ଭେକେନ୍ସି ରହୁଛି। ତେବେ କ'ଣ ସବୁ ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି advertisement for the post of professor, associate professor, assistant professor and guest faculty। ତ ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର ଏଥିରେ କି ସବୁ ପୋଷ୍ଟ ପୋଜିସନ୍ ରହୁଛି। ପ୍ରଥମେ ଫ୍ରେଣ୍ଡସ୍, ଆମେ ଦେଖିବା କେଉଁଥିରେ କେତେ ପୋଷ୍ଟର ଭେକେନ୍ସି ରହୁଛି। ଆମେ ପ୍ରଥମେ ଭେକେନ୍ସି ଗୁଡ଼ିକୁ ଦେଖିବା। ଦେଖନ୍ତୁ, ଓଡ଼ିଆରେ କି ଆପଣଙ୍କର ଏଥିରେ କି ଡିପାର୍ଟମେଣ୍ଟ ରହୁଛି। ତ ଓଡ଼ିଆରେ କି ଏଠାରେ କି ରହୁଛି, ଦେଖନ୍ତୁ, ଟୋଟାଲ 8ଟି ପୋଷ୍ଟ ରହୁଛି। ଇଂଲିଶରେ କି, ସରି, ଆପଣଙ୍କର ହିନ୍ଦୀରେ କି ସେମିତି ଏଠାରେ କି 7ଟି ରହୁଛି। ମାନେ ସବୁ ମିଶିକି ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର, ଗେଷ୍ଟ ଫ୍ୟାକଲ୍ଟି, ତ ଏଥିରେ ସବୁ ମିଶିକି ଆପଣଙ୍କର 7ଟି ରହୁଛି। ଦେନ୍ ଆପଣଙ୍କର ଇଂଲିଶ ପାଇଁ ରହୁଛି 8ଟି, ଦେନ୍ ସାଂସ୍କ୍ରିଟ ପାଇଁ ରହୁଛି 8ଟି, ଦେନ୍ ଆପଣଙ୍କର ରହୁଛି କମ୍ପ୍ୟୁଟର ସାଇନ୍ସ ପାଇଁ 8ଟି ରହୁଛି। ଦେନ୍ ଆପଣଙ୍କର ଇକୋନୋମିକ୍ସରେ କି 7ଟି ପୋଷ୍ଟର ଭେକେନ୍ସି ରହୁଛି। ହିଷ୍ଟ୍ରି ପାଇଁ ଏଥିରେ 8ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ପଲିଟିକାଲ ସାଇନ୍ସ ପାଇଁ ଏଥିରେ 7ଟି ପୋଷ୍ଟର ଭେକେନ୍ସି ରହୁଛି। ଫିଲୋସଫିରେ କି 7ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଜିଓଗ୍ରାଫିରେ କି ଏଥିରେ 7ଟି ପୋଷ୍ଟର ଭେକେନ୍ସି ରହୁଛି। ମ୍ୟାଥମେଟିକ୍ସରେ କି 8ଟି ପୋଷ୍ଟର ଭେକେନ୍ସି ରହୁଛି। ଷ୍ଟାଟିଷ୍ଟିକ୍ରେ କି 8ଟି ପୋଷ୍ଟ। ଦେନ୍ ଆପଣଙ୍କର ବୋଟାନୀରେ ରହୁଛି 7ଟି ପୋଷ୍ଟ। କେମିଷ୍ଟ୍ରିରେ କି ରହୁଛି 6ଟି ପୋଷ୍ଟ। ଦେନ୍ ଫିଜିକ୍ସରେ ରହୁଛି ଏଥିରେ 7ଟି ପୋଷ୍ଟ। ଜୁଓଲୋଜିରେ କି ରହୁଛି 8ଟି ପୋଷ୍ଟ। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ରହୁଛି କମର୍ସ, କମର୍ସ ପାଇଁ ଏଥିରେ କି ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, 7ଟି ପୋଷ୍ଟ ରହୁଛି। ଏଜୁକେସନ୍ ପାଇଁ 8ଟି ପୋଷ୍ଟ। ଟୋଟାଲ୍ ଏଥିରେ କି 134ଟି ପୋଷ୍ଟର କି ଭେକେନ୍ସି ରହୁଛି। ଠିକ୍ ଅଛି, ଏଇଭଳି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ଏଥିରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଥିରେ କି ରଖନ୍ତୁ, 1 ଇୟର୍ରେ କି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପିରିୟଡ଼ ରହିବ, ମାନେ ଆପଣଙ୍କର ଗୋଟେ ବର୍ଷର ଚାକିରି ପିରିୟଡ଼ ଏଥିରେ କି ରହିବ। ଆପଣଙ୍କର ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ଅନୁସାରେ ହିଁ ଆପଣଙ୍କର ଯେଉଁ ଟାଇମ୍କୁ ବଢ଼େଇ ଦିଆଯାଇପାରେ, ଏକ୍ସଟେଣ୍ଡ କରାଯାଇପାରେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, 70 ଇୟର୍ ପର୍ଯ୍ୟନ୍ତ ଏଥିରେ କି ଆପ୍ଲାଏ କରିପାରିବେ। ଠିକ୍ ଅଛି, 70 ଇୟର୍ ପର୍ଯ୍ୟନ୍ତ ଏଥିରେ କି ଯେଉଁମାନେ ରିଟାୟାର୍ଡ ବି ଅଛନ୍ତି, ସେମାନେ ଏଥିରେ କି ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ UGC guidelines ଅନୁସାରେ ଡିଫରେଣ୍ଟ ଆପଣଙ୍କର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଥିରେ କି ଗାଇଡ଼ଲାଇନ୍ସ, ମାନେ ଯେଉଁ UGCର ଗାଇଡ଼ଲାଇନ୍ସ ଅଛି, ତ ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଯେମିତିକି ଆପଣଙ୍କର ଦେଖନ୍ତୁ, ପ୍ରଫେସର ପାଇଁ ଆପଣଙ୍କର ନିଶ୍ଚିତ ଆପଣଙ୍କର PhD, ତା ସହିତ ଆପଣଙ୍କର ଏଥିରେ କିଛି ରହିଥିବ, ମାନେ PhD ଏବଂ ଆପଣଙ୍କର PG ରହିଥିବ। ଦେନ୍ ଆପଣଙ୍କର ଆସୋସିଏଟ୍ ପ୍ରଫେସର ପାଇଁ ଆପଣଙ୍କର PhD, ତା ସହିତ ଆପଣଙ୍କର PG ଏଥିରେ କି ରହିଥିବ। ତ ପ୍ରଫେସର ପାଇଁ ଏଥିରେ କି 50,000 ଟଙ୍କା ସାଲାରୀ ରହୁଛି, ଆସୋସିଏଟ୍ ପ୍ରଫେସର ପାଇଁ 40,000 ରହୁଛି। ଦେନ୍ ଆପଣଙ୍କର ଯେଉଁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ଆସିଷ୍ଟାଣ୍ଟ ପ୍ରଫେସର, ଆପଣମାନେ ୱିଦାଉଟ୍ ଯଦି PhD ଅଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ୱିଦାଉଟ୍ PhD ବାଲାକୁ 750 ଟଙ୍କା ମିଳିବ ଏବଂ ଯେଉଁମାନେ PhD କରିଛନ୍ତି, ତ ସେମାନଙ୍କର ଏଠାରେ 1000 ଟଙ୍କା ଆପଣଙ୍କୁ ଏଥିରେ କି ମାନେ ପର୍ ଡେ ଆପଣଙ୍କୁ ମିଳିବ। ଠିକ୍ ଅଛି, ତ ଏଇଭଳି ଆପଣଙ୍କର ଏଥିରେ କି ରହୁଛି, ମାନେ ଆପଣଙ୍କର 1000 ଟଙ୍କା ମିଳିଲେ ଆପଣଙ୍କର 60,000 ଟଙ୍କା ପର୍ ମନ୍ଥ। ଦେଖନ୍ତୁ, ଆପଣଙ୍କର ଏଥିରେ କି 60,000 ଟଙ୍କା ଆପଣଙ୍କୁ ଏଥିରେ କି ପର୍ ମନ୍ଥ ଆପଣଙ୍କୁ ଏଥିରେ କି 60,000 ଟଙ୍କା ମିଳିବ। ଦେନ୍ ଆପଣଙ୍କର ଏଥିରେ କି 750 ଟଙ୍କା ପର୍ କ୍ଲାସ୍, ଆପଣଙ୍କର ଏଥିରେ କି 45,000 ଟଙ୍କା ଆପଣଙ୍କୁ ଏଥିରେ କି ସାଲାରୀ ମିଳିବ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଏଥିରେ କି ରହୁଛି। ତ ଏଗୁଡ଼ିକୁ ଆପଣମାନେ ସିଲେକ୍ସନ୍ ପ୍ରୋସିଡ଼ିଓର ଏଥିରେ କି ରହିଛି, କେଉଁଥିରେ ଆପଣଙ୍କର କେତେ ଆପଣଙ୍କର ମାନେ ମାର୍କ ରହୁଛି ଆଉ କେତେ ଆପଣଙ୍କର ଏଥିରେ କି ପରସେଣ୍ଟେଜ୍ ରହୁଛି, ତ ଏଠି ଟୋଟାଲ୍ ଦିଆହେଇଛି, ସେଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆପ୍ଲାଏର ପ୍ରୋସିଡ଼ିଓର ବା ଆପ୍ଲାଏ ଆପଣମାନେ କେମିତି କରିବେ, ତ ଆପ୍ଲାଏର ପ୍ରୋସିଡ଼ିଓର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ଏଇ PDFରେ ଆପ୍ଲିକେସନ୍ ଫର୍ମ ରହିଛି, ସେଟାକୁ ପ୍ରଥମେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ସବୁ ଡକୁମେଣ୍ଟରେ କି ଗୋଟେ ସେଟ୍ର ଜେରକ୍ସ କପି କରିଦେବେ। ତାପରେ ଆପଣଙ୍କର ଏଠାରେ ଗୋଟେ ଆଡ୍ରେସଟି ଦିଆଯାଇଛି, ରେଜିଷ୍ଟର ରାଜେନ୍ଦ୍ର ୟୁନିଭର୍ସିଟି, ପଞ୍ଜାବ ବିହାର, ବଲାଙ୍ଗୀର, ଠିକ୍ ଅଛି, 767002। ଏଇଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା କୋରିୟର ଆପଣମାନେ କରିପାରିବେ 14/3/2024 ପୂର୍ବରୁ। ଦେଖନ୍ତୁ, ଆପଣଙ୍କର ତା ସହିତ ଆପଣଙ୍କର ଏଠାରେ ଗୋଟେ ଗୁଗୁଲ୍ ଫର୍ମ ଦିଆହେଇଛି। ସେଇ ଗୁଗୁଲ୍ ଫର୍ମଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। 14/3/2024 ପୂର୍ବରୁ ଆପଣଙ୍କୁ ଏଥିରେ କି ଗୁଗୁଲ୍ ଫର୍ମଟାକୁ ବି ମଧ୍ୟ ଏଥିରେ କି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ଟା ଫର୍ମଟାକୁ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.